ଏଣେ ଆଜି କିଟ୍ ଯାଇଥିଲା ସରକାରଙ୍କ ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା ପରେ ସରକାର କମିଟି ଗଠନ କରିଥିଲେ। କମିଟିର ସଦସ୍ୟ ଥିବା ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ କହିଛନ୍ତି, ତଦନ୍ତ ଚାଲିଛି, ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ। ସେପଟେ ପୋଲିସ କମିଶନର କହିଛନ୍ତି, କିଟ୍ କ୍ୟାମ୍ପସରେ ପରିସ୍ଥିତି ସ୍ୱାଭାବିକ ରହିଛି।
କ'ଣ ଆମେ ତାର ରିପୋର୍ଟ ଦେବୁ, ସେଟା ସରକାରଙ୍କୁ ଦେବୁ। ଆପଣମାନେ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଆମେ କରୁଛୁ, ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା କରୁଛୁ, ଠିକ୍ ଅଛି। ସବୁ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ କଥା ହେବୁ, ଯେଉଁମାନେ ଏଫେକ୍ଟେଡ୍ ହେଇଛନ୍ତି, କେଉଁ କେଉଁ ଜାଗାରେ କ'ଣ ଘଟଣା ହେଇଛି। ତେଣୁ ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଆମେ ଆସିଛୁ ଏବଂ ଠିକ୍ ସମୟରେ ଆମର ଠିକ୍ ଜାଗାରେ ରିପୋର୍ଟ ପହଞ୍ଚିବ।
Presently, the situation is normal here, as you can see. Classes are going on, and the student belonging to the Nepal, we have talked and discussed, they are there, and those who have gone to their respective homes, they have also been contacted by the administration, and they have been appealed to come back to. They are saying that in due course, after meeting with their parents, etc., they will come back.